ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଇଏ ହେଉଛି ପର୍ଟୁଲାକା। ପ୍ରାୟ ସମସ୍ତଙ୍କ ଗାର୍ଡ଼େନରେ ଏଇ ଫୁଲଟି ଥାଏ। ସମସ୍ତେ ପ୍ରାୟତଃ ଚଉରାରେ ଲଗେଇବାକୁ ବି ୟାକୁ ପସନ୍ଦ କରନ୍ତି। ୟାର ବହୁତ ଗୁଡ଼ିଏ ନାଁ ମଧ୍ୟ ଅଛି। 9 ଓ କ୍ଲକ୍ ଅଛି, ଆର ଅଫିସ୍ ଟାଇମ୍ ଅଛି, ପର୍ଟୁଲାକା ଅଛି, ଆକୁ ଟେବୁଲ୍ ଗୋଲାପ କୁହନ୍ତି, ମସ୍ ରୋଜ୍ ବି କୁହନ୍ତି। ଆର ବହୁତ ସାରା ନାଁ, କାହିଁକି ନା ଇଏ ଠିକ୍ ଅଫିସ୍ ଟାଇମ୍ ବେଳକୁ, ମାନେ 9ଟା 10ଟା ବେଳକୁ ଇଏ ଫୁଲଟି ଫୁଟେ ଆଉ ଠିକ୍ ସନ୍ଧ୍ୟା ସମୟକୁ 4ଟା 5ଟା ବେଳକୁ ଏ ଫୁଲଟି ଝାଉଁଳି ଯାଏ। ସେଥିପାଇଁ ୟାକୁ ଅଫିସ୍ ଟାଇମ୍ କୁହାଯାଏ। 9 ଓ କ୍ଲକ୍, 9ଟା ବେଳକୁ ଫୁଟେ, ତ ସେଥିପାଇଁ ୟାକୁ 9ଟା 9 ଓ କ୍ଲକ୍ ମଧ୍ୟ କୁହାଯାଏ। ଫୁଲଟି ଗୋଟେ ବହୁତ ସୁନ୍ଦର ଫୁଲ। ଆର ବହୁତ ସାରା କଲର୍ ଭେରାଇଟି ମଧ୍ୟ ଅଛି। ଆର ଦେଶୀ ଅଛି, ହାଇବ୍ରିଡ଼୍ ଅଛି, ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଆର ଅଛି। ତ ବନ୍ଧୁମାନେ, ଏବେ ଇଏ ଖରାଦିନେ ବହୁତ ସାରା ଫୁଲ ଫୁଟେ। ଖରାଦିନେ, ବର୍ଷା ଦିନେ ବହୁତ ସାରା ଫୁଲ ଫୁଟେ। ଏବେ ତା'ର ଟାଇମ୍ ଆସିଗଲାଣି। ଏ ପ୍ଲାଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ତ ନର୍ସରୀରୁ ଆପଣ ଆକୁ ଆଣିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ଗତ ବର୍ଷର କିଛି ପ୍ଲାଣ୍ଟ ଅଛି, ତ ଆପଣ ତାକୁ କଟିଂରୁ ଆଉ କିଛି ନୂଆ ପ୍ଲାଣ୍ଟ ଏଥିରୁ ମଧ୍ୟ ପ୍ରିପେୟାର କରିପାରିବେ। ତ ବନ୍ଧୁମାନେ, ମୋ ପାଖରେ ସେମିତି ଗତ ବର୍ଷର ପ୍ଲାଣ୍ଟରୁ ମଞ୍ଜି ପଡ଼ିକି ଆପେ ଆପେ ବହୁତ ସାରା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଯାଇଛି। ତ ସେଇ ସବୁ ପ୍ଲାଣ୍ଟରୁ କିଛି କିଛି କଟିଂସ୍ ନେଇକି ମୁଁ ଆଉ ନୂଆ ପ୍ଲାଣ୍ଟ ଏବେ ପ୍ରିପେୟାର କରିବି। ତାର ଟାଇମ୍ ମଧ୍ୟ ଏବେ ହିଁ ପଳେଇ ଆସିଲାଣି। ବହୁତ କଲର୍ ଭେରାଇଟି ଏବେ ଆପଣଙ୍କୁ ନର୍ସରୀରେ ମଧ୍ୟ ମାନେ ମିଳିଯିବ। ବହୁତ ସାରା କଲର୍ ଭେରାଇଟିର ଆସିଲାଣି। ଆପଣ ଯଦି ନୂଆ କଲର୍ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ନର୍ସରୀରୁ ଏବେ ମଧ୍ୟ ନୂଆ କଲର୍ କିଛି ଆଣିପାରିବେ। ନଚେତ୍ ଯଦି ପାଖ ପଡ଼ିଶା କାହା ପାଖରେ ଅଛି କିଛି କଟିଂସ୍, ତ ଆପଣ ତାଙ୍କ ପାଖରୁ ମଧ୍ୟ ଆଣିକି ଏବେ କଟିଂସ୍ ଲଗେଇ ପାରିବେ। ତ ବନ୍ଧୁମାନେ, ଚାଲନ୍ତୁ, ମୁଁ ତା ପାଇଁ ପଟ୍ ବି ରେଡ଼ି କରିଦେଇଛି। ୱେଷ୍ଟ ମେଟେରିଆଲରେ ଯେଉଁ ପଟ୍ ମୁଁ ପ୍ରିପେୟାର କରିଛି, ତ ସେଇଥିରେ ହିଁ ଏଇ ପ୍ଲାଣ୍ଟ ଗୁଡ଼ିକୁ ପକାଇବି। ଆଉ ମାନେ ଏ ବର୍ଷ ଗଛ ଯଦି ଗୋଟେ ଥର ଆମେ ଗାର୍ଡ଼େନରେ ଆକୁ ଆଡ଼୍ କରିଦେବା, ତ ଆଉ ବି ଆଡ଼୍ କରିବାକୁ ଆକୁ ପଡ଼େନି। ଇଏ ପ୍ରତିବର୍ଷ ସେମିତି ଆପେ ଆପେ ମଞ୍ଜି ପଡ଼ିକି ବହୁତ ସାରା ପ୍ଲାଣ୍ଟ ଏଥିରୁ ଉଠିଯାଏ। ନଚେତ୍ କଟିଂରୁ ବି ଆମେ ମାନେ ସେଭ୍ କରି କରିକା ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିନିଅନ୍ତି। ତ ବନ୍ଧୁମାନେ, ଚାଲନ୍ତୁ କିଛି କଟିଂସ୍ ଲଗେଇବା। ହଁ, ଇଏ ସିଡ଼୍ସରୁ ମଧ୍ୟ ହେଇଥାଏ। ତ ଦେଖନ୍ତୁ ବନ୍ଧୁମାନେ, ଗତ ବର୍ଷର ମଞ୍ଜି ପଡ଼ିକି କେମିତି ଆପେ ଆପେ ସବୁ ଗଛ ଉଠିଯାଇଛି ଏଠି ଏ କୁଣ୍ଡରେ। ତ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଇ ଏଠି ମଧ୍ୟ ଉଠିଯାଇଛି। ଆଉ ସବୁ ବିଭିନ୍ନ ପଟ୍ରେ ସବୁ ଉଠିଥିଲା, ଯାହାକି ମୁଁ ଉଠେଇକି ଗୋଟେ ପଟ୍କୁ ମାନେ ରିପୋର୍ଟ କରିସାରିଲିଣି। ତ ଆଜି ଆକୁ ମୁଁ ମାନେ ଉପାଡ଼ିବିନି ଏ ପଟ୍ରୁ, ଖାଲି ଏଥିରୁ କିଛି କଟିଂସ୍ ନେଇକି ମୁଁ ଲଗେଇ ନେବି। ତ ବନ୍ଧୁମାନେ, ଆର ବହୁତ ଛୋଟ ଛୋଟ କଟିଂସ୍ ମଧ୍ୟ ନେଇକି ଆମେ ଲଗେଇ ପାରିବା। କଟିଂସ୍ ଆର ନେଲେ ମଧ୍ୟ ଏ ଗଛଟି ବୁସି ହେବ ବହୁତ। ଯେଉଁଠୁ ଆମେ କଟିଂସ୍ ନେଇଥିବା, ତ ସେଇଠୁ ଆଉ ନୂଆ ବ୍ରାଞ୍ଚ ଆସିବ, ଗଛ ବୁସି ହେବ। ଆଉ ଦେଖନ୍ତୁ ବନ୍ଧୁମାନେ, ଏଠି ମୁଁ କିଛି କଟିଂସ୍ ମଧ୍ୟ ଲଗେଇଛି। କିଛି ଦିନ ପୂର୍ବରୁ ଏଇସବୁ କଟିଂସ୍ ମୁଁ ଲଗେଇଥିଲି, ତ ଇଏ ମଧ୍ୟ ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଗଲାଣି। ତ ଆକୁ ମଧ୍ୟ ରିପୋର୍ଟିଂ ଟାଇମ୍ ଏବେ ହେଇଗଲାଣି। ତ ମୁଁ ଦେଖାଉଛି ଗ୍ରୋ ହେଲାଣି କେମିତି କ'ଣ। ବହୁତ ଇଜିଲି ଏ ଗ୍ରୋ ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ଚେର କେତେ ମାନେ ଭଲ ଭାବରେ ଚେର ପଳେଇ ଆସିଛି। ଦେଖନ୍ତୁ, ବେଶୀ ଦିନର ଗଛ ନୁହଁ, ମାତ୍ର ଏ 20, 15-20 ଦିନ ଭିତରର ମାନେ ଗଛ। ଏଥିରେ କଢ଼ ମଧ୍ୟ ଆସିଲାଣି। ତ ଦେଖନ୍ତୁ, ଏଇଟା ଦେଖିବା, ସବୁ ଗ୍ରୋ ହେଇଗଲାଣି। ଯେତିକି ବି ପ୍ଲାଣ୍ଟ ମୁଁ ଲଗେଇଥିଲି, ତ ସବୁ ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଚେର ପଳେଇ ଆସିଛି। ତାକୁ ମଧ୍ୟ ଆଜି ରିପୋର୍ଟ କରିବା। ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ପଟ୍ ସବୁ, ଆଇସ୍କ୍ରିମ୍ ପଟ୍, ମୁଁ ଗୋଟେ କ୍ରାଫ୍ଟ କରିବି, ଗୋଟେ DIY କରିବି। ତ ସେଥିପାଇଁ ଏଥିରେ ମଧ୍ୟ କିଛି ପର୍ସିଲିନ୍ ମୁଁ ଲଗେଇବି। ତ ଏଇ ଯେଉଁ ଛୋଟ ଛୋଟ ପର୍ସିଲିନ୍, ଛୋଟ ଛୋଟ ପ୍ଲାଣ୍ଟ, ତ ଏଇଥିରେ ମୁଁ ଗ୍ରୋ କରିଦେବି। ଦେଖନ୍ତୁ, ବହୁତ ଇଜିଲି ଗ୍ରୋ ହେଇଯିବ। ଆପଣ କଟିଂସ୍ ଯେକୌଣସି ଜାଗାରେ ମଧ୍ୟ କଟିଂସ୍ ଲଗେଇଦେଲେ ଗ୍ରୋ ହେଇଯିବ। ମୁଁ ସବୁ ୱେଷ୍ଟରେ ହିଁ ଲଗେଇବି ଯେତିକ ପର୍ସିଲିନ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ୱେଷ୍ଟ ମେଟେରିଆଲ୍। ଇଏ ଗୋଟେ ଡବାର ଉପରଟା, ତ ସେଥିରେ ମଧ୍ୟ ମୁଁ କିଛି ପର୍ସିଲିନ୍ ଏଥିରେ ଲଗେଇଦେବି, ପର୍ଟୁଲାକା ସରି।
ଦେଖନ୍ତୁ, ଏଇ କଟିଂ ସବୁ ଏବେ ଗ୍ରୋ ହେଇଯିବ, ବହୁତ ଶୀଘ୍ର ଇଏ ଗ୍ରୋ ହେଇଯିବ। ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, ଇଏ ଗୋଟେ ମୁଁ ଟାୱାର ବନାଉଛି। ଯେତେ ଛୋଟ ପଟ୍ରେ ଆପଣ ଚାହିଁଲେ ବି ୟାକୁ ଲଗେଇ ପାରିବେ, ସେଥିରେ ବି ବହୁତ ସୁନ୍ଦର ଫୁଲ ଫୁଟିବ। ତ ମୁଁ ଏଇଟା ଗୋଟେ ଟାୱାର ବନାଉଛି। ଇଏ ବି ବହୁତ ସୁନ୍ଦର ଲାଗିବ ଯେତେବେଳେ ପୁରା ଗଛ ଗ୍ରୋଥ୍ ଆସିଯିବ, ଯେତେବେଳେ ବହୁତ ସାରା ଫୁଲ ଫୁଟିବ, ଇଏ ବି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇଟା ଗୋଟେ ନେଟ୍ ଉପରେ ଲଗେଇଛି। ତା ଭିତରେ ମୁଁ କ୍ଷୀରର ପ୍ୟାକେଟ୍ ଲଗେଇକି ଗୋଟେ ବୋଟଲ ଉପରେ ଏମିତି ତାକୁ ମୁଁ ବନେଇଛି। ଦେଖନ୍ତୁ ତ ବନ୍ଧୁମାନେ, ଏମିତି ଆପଣ ବର୍ତ୍ତମାନ ଏଇ ମସ୍ ରୋଜ୍ ବା ପର୍ଟୁଲାକା ଆଣିକି ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏଇ ଖରା ଦିନରେ ଆପଣଙ୍କର ବହୁତ ସାରା ଫୁଲ ଫୁଟିବ। ଆଉ ବେଶୀ ପ୍ରାଇସ୍ ବି ନୁହେଁ ଆର। ଇଏ ଅତି ବେଶୀରେ 15 ଟଙ୍କା ପଡ଼ୁଥିବ ତା'ର ପ୍ଲାଣ୍ଟଟା ନର୍ସରୀରୁ ଯଦି ଆଣିବେ। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ନର୍ସରୀରେ ଆଭେଲେବୁଲ୍ ହେଇଯାଉଛି, ଆଉ ଆପଣମାନେ ଆଣିକି ଲଗେଇ ପାରିବେ। ତା'ର ଅନଲାଇନ୍ରେ ବି ସିଡ଼୍ସ ମିଳୁଛି, କିନ୍ତୁ ସିଡ଼୍ସ ଏତେ ଭଲସେ ଜର୍ମିନେଟ୍ ହେଉନି, ତ ସେଥିପାଇଁ ମୁଁ ସିଡ଼୍ସ ମଗାଏନି। ଆଉ ମୋର ବି କଟିଙ୍ଗସରୁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯାଏ। ଗତ ବର୍ଷର, ପୂର୍ବ ବର୍ଷର ସିଡ଼୍ସ ଯେଉଁ ପଡ଼ିଥାଏ, ସେଥିରୁ ବି ବହୁତ ସାରା ପ୍ଲାଣ୍ଟ ଉଠିଯାଏ। ତ ବନ୍ଧୁମାନେ, ଏଇଟା ମୁଁ ଏଇ କଲର୍ ମୁଁ ଏଇ ବର୍ଷ ନୂଆ ଆଡ଼୍ କରିଛି। ଆଉ ଗୋଟେ ହ୍ୱାଇଟ୍ ଆଉ ପିଙ୍କର ଯେଉଁଟା ଦେଖାଉଥିଲି ଏବେ, ଯେଉଁ ଏଇଟା ନୂଆ ଆଡ଼୍ କରିଛି ଏବେ ଏଇ ଶୀତ ଦିନରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ବହୁତ ସାରା ଫୁଲ ଫୁଟିଲେ ଆଉ ଟିକେ ଏଇଟା ଭଲ ଦେଖାଯିବ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ ବନ୍ଧୁ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ଟିଏ ମଧ୍ୟ କରିଦେବେ। ଆଉ ହଁ, କମେଣ୍ଟରେ ଜଣାଇବେ ଆପଣମାନେ ପର୍ସିଲିନ୍ ଆଉ ପର୍ଟୁଲାକାର କଟିଙ୍ଗସ୍ ଲଗେଇଲେଣି କି ନାହିଁ ଆପଣଙ୍କ ଗାର୍ଡ଼େନରେ।